ପ୍ରେମ-ପ୍ରତାରଣା ଆଉ ତାପରେ ପ୍ରତିଶୋଧ। ବିଫଳ ପ୍ରେମିକାର ଉନ୍ମତ୍ତକାଣ୍ଡ। ପ୍ରେମିକର ଘରେ ପଶି ଜାଳିଦେଲେ ୩ ବାଇକ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସୁନାପାଙ୍ଗା ଗାଁରେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ନିଆଁ ଲଗାଇବା ପରେ ଯୁବତୀ ଜଣକ ଦୌଡ଼ି ପଳାଇ ଯାଇଥିଲେ। ସୁନାପାଙ୍ଗାରେ ରହୁଥିବା ପ୍ରେମିକ ଡିଏଲ୍ ଦିନେଶଙ୍କ ଘରେ ପଶି ଯୁବତୀ ଜଣକ ଏପରି କାଣ୍ଡ ଘଟାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ପ୍ରେମିକା ଜଣକ ପ୍ରେମିକର ଘରେ ପଶି ଛୁରାମାଡ଼ କରିଥିଲେ। ଦୀର୍ଘ ୩ ବର୍ଷ ହେବ ଯୁବତୀ ଏବଂ ଦିନେଶଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ହେଲେ ଏବେ ଦିନେଶ ପ୍ରେମିକା ଉପରେ ସନ୍ଦେହ କରି ତାଙ୍କଠାରୁ ଦୂରେଇ ଯାଇଥିଲେ। ତାପରେ ଯୁବତୀ ଜଣକ ପ୍ରତିଶୋଧ ପରାୟଣ ହୋଇ ଏପରି କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋର ସାର୍ ରିଲେସନସିପ୍ ରହିକି 3 ବର୍ଷ ପାଖାପାଖି ମିନିମମ୍ ସାର୍, ଗାର୍ଲଫ୍ରେଣ୍ଡ ହେଇକି ବାହାରେ ହିଁ ରହୁଥିଲୁ। ତାପରେ ସାର୍ ଗତ ବର୍ଷ ଏମିତି ଏକା କିଛି ଛୋଟିଆ ପ୍ରୋବ୍ଲେମ୍ ହେଇଥିବାରୁ ଅଲଗା ହେଇଯାଇଥିଲୁ, ଯାହାଫଳରେ କି ସେ ଘରେ ଆସିକି ଗ୍ରିଲ୍, ଆମ ଖରା ମାସଟା ସାର୍, ଗ୍ରିଲ୍ କବାଟ ଖୋଲା ଥିଲା ବାରିପଟର, ତ ସେ ଭିତରେ ପଶିକି ମୋ ବେଡ଼ରୁମ୍ ତଳେ ରହିକି ପୁରା ଏଇଟା ଆପଣ ଦେଖିପାରୁଥିବେ ଚିହ୍ନଟା, ଆଉ ଏଇଠି ସାର୍ ଏଇଠି ଦାଗ ପକେଇଥିଲା। ତାର ପୁରା ଟାର୍ଗେଟ୍ ଥିଲା ଯେ ସାର୍ ମୋ ଗାଲ ଆଖି ସବୁ ନଷ୍ଟ କରିବା ପାଇଁ। ମୁଁ ତ ତା ସହିତ କିଛି ରିଲେସନସିପ୍ ରଖିବା ପାଇଁ ଚାହୁଁନାହିଁ। ସେ ଖାଲି ମୋଠୁ ବଦଲା ନେବା ପାଇଁ ଚାହୁଁଛି ବୋଧେ ସାର୍। ଥାନାରେ ତ କାଲି ସାର୍ ରିପୋର୍ଟ ପାଇଁ ବୋଲି ଯାଇଥିଲୁ ଯେ ସାର୍ ଥାନାରେ କହିଲେ ଯେ ଥାନାରେ କ'ଣ ଏଫଆଇଆର୍ ଲେଖାଯାଏ କି ବୋଲି କହିଲେ ସାର୍। କିଛି ଆକ୍ସନ୍ ହେଲେନି, କିଛି ନାହିଁ, କିଛି ନାହିଁ। ବହୁତ ଦୁଃଖ ଲାଗିଲା ସାର୍। ବିପଦ ତ ଅଛି ସାର୍, ଯଦି ଘର ଦାଣ୍ଡରେ ସାର୍ ବାଇକ୍ ଥିବାରୁ ଯଦି ସେ କରିପାରିଲା ତ ରାତିରେ ମଧ୍ୟ ଚାହିଁଲେ ସେ କେତେ କ'ଣ କରିପାରିବ ସାର୍। ଆପଣ ତ ଦେଖି ଜାଣିପାରୁଥିବେ ଗୋଟେ ଝିଅର କେତେ ସାହସ।
ରାତି 2ଟା ବେଳକୁ ଗାଡ଼ି ପୋଡ଼ିବାର ଆବାଜ ଆମେ ଶୁଣିଲୁ। ଶୁଣିଲା ପରେ ଆମ ଶ୍ୱଶୁର ଧାଇଁକି ବାରିପଟେ ଚାବି ଖୋଲିକି ପାଣିବା ପାଇଁ ଗଲାବେଳକୁ ସେ ସୁଇଟି ନାମକ ଝିଅ ବାରିପଟେ ସେ ଧାଇଁଲା। ତାଙ୍କୁ ଗୋଡ଼େଇ ଦେଖିଲୁ, ପାଇଲୁନି। ଆମେ କାକୃତି ହେଲୁ ଗାଡ଼ି ବିଷୟରେ। ତାପରେ ଏଇଟା ନୂଆ କଥା ନୁହଁ। ସେ ଯେହେତୁ ପୁଅକୁ ଭଲ ପାଉଥିଲା, ତାର ଚରିତ୍ର ଦେଖିକି ପୁଅ ତାଠାରୁ ବ୍ରେକଅପ୍ ହେଲା ପରେ ପ୍ରତିଶୋଧ ପରାୟଣ ହେଇକିରି ଗୋଟେ ଥର ମଧ୍ୟ ସେ ଘର ଭିତରେ ପଶିକିରି ରାତିରେ, ମଧ୍ୟରାତ୍ରିରେ ଘର ଭିତରେ ପଶିକିରି ପୁଅକୁ ଛୁରାମାଡ଼ କରିଥିଲା। ତାର ପ୍ରମାଣ ମଧ୍ୟ ଆମେ ଥାନାରେ ଲେଖିକି ଦେଇଥିଲୁ। ସେଠିରେ ସେମାନେ ଲେଖାପଢ଼ା ହେଇକିରି ଆଇଲେ ଯେ ଆମେ ଆଉ ପରସ୍ପର କାହାକୁ ଡିଷ୍ଟର୍ବ କରିବୁନି, ଆମେ ଅଲଗା ରାସ୍ତାରେ ରହିବୁ, କିଏ ବାହା ହେଲେ ଆମର ଆପତ୍ତି ନାହିଁ। ଏ ପ୍ରକାର ଲେଖା ବର୍ତ୍ତମାନ ମଧ୍ୟ ମହଜୁଦ ଆମ ପାଖରେ ଅଛି। କିନ୍ତୁ ଯେତେବେଳେ ଗାଡ଼ି ପୋଡ଼ିଲା ପରେ ଆମେ ଆମ ସୁରକ୍ଷା ପାଇଁ ଆମେ ତ ପୋଲିସ ଷ୍ଟେସନ ଯିବୁ ନା ସାର୍, ଦମକଳ ପୋଲିସ ଷ୍ଟେସନ। ଆଉ ଦମକଳ ଗାଡ଼ି ପହଞ୍ଚିଲା। ଆମେ ଏଫଆଇଆର୍ ପାଇଁ ଯେତେବେଳେ ଗଲୁ, ସେତେବେଳେ ଯିଏ ସେଣ୍ଟ୍ରି ଥିଲେ ସେ ଏଫଆଇଆର୍ ରଖିବେ କ'ଣ, ସେ ଆମକୁ କମେଣ୍ଟ କଲେ, ଦୁର୍ବ୍ୟବହାର କଲେ।